7/2023। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକ ଓ 5ଟି ଏନ୍ଏସିକୁ ନେଇ ଘୁମୁସରଜିଲ୍ଲା ଗଠନ ଦାବିରେ ଜଗନ୍ନାଥ ପ୍ରସାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀ ସୋମନାଥ ନାୟକଙ୍କ ଅବାହକତ୍ୱରେ ବନ୍ଦ ପାଳନ ହୋଇଥିବା ବେଳେ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ ଜଣାଇ ସାମିଲ ହୋଇଥିଲେ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରାଯାଇଥିଲା। ଏହା ସହ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ଆଜି ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ସହରକୁ ସଂଯୋଗ କରୁଥିବା ସମସ୍ତ ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବା ସହ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଡାକଘର ଓ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିଥିଲେ। କୁମ୍ପାପଡ଼ାଠାରୁ ଲୁଣିଝୋଡ଼ା ମଧ୍ୟରେ କୌଣସି ଯାନବାହନ ଚଳାଚଳ କରିନଥିଲା। ବିଦ୍ୟାଧର ପ୍ରଧାନ, ପ୍ରଶାନ୍ତ କୁମାର ବିଷୋୟୀ, ମହେନ୍ଦ୍ର କୁମାର ପଣ୍ଡା, ବାସୁଦେବ ନାୟକ, ଅମରେଶ ମହାପାତ୍ର ଓ ଗିରିଧାରୀ ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ବନ୍ଦ ପାଳନରେ ସାମିଲ ହୋଇଥିଲେ। ମାଟିର ହକ୍ ପାଇଁ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଘୁମୁସରଜିଲ୍ଲା ଗଠନ ନିମନ୍ତେ ଭଞ୍ଜନଗର ଓକିଲ ସଂଘଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମଞ୍ଚ ଏବଂ ଉତ୍କଳ ସାମ୍ବାଦିକ ସଂଘ ସମେତ ବିଭିନ୍ନ ସଂଗଠନ ଦୀର୍ଘବର୍ଷ ହେଲା ଦାବି ଉପସ୍ଥାପନ କରି ଆସୁଛନ୍ତି। ଏଥିପାଇଁ ବହୁବାର ଆନ୍ଦୋଳନ ହୋଇଛି। ବର୍ତ୍ତମାନ ଏହି ଆନ୍ଦୋଳନ ଉପଖଣ୍ଡର ଅନ୍ୟ ବ୍ଲକଗୁଡ଼ିକୁ ବ୍ୟାପିବାରେ ଲାଗିଛି। 10/7/2023। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକ ଓ 5ଟି ଏନ୍ଏସିକୁ ନେଇ ଘୁମୁସରଜିଲ୍ଲା ଗଠନ ଦାବିରେ ଜଗନ୍ନାଥ ପ୍ରସାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସୋମନାଥ ନାୟକଙ୍କ ଅବାହକତ୍ୱରେ ବନ୍ଦ ପାଳନ ହୋଇଥିଲା ବେଳେ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ ଜଣାଇ ସାମିଲ ହୋଇଥିଲେ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରାଯାଇଥିଲା। ଏହା ସହ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ଆଜି ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ସହରକୁ ସଂଯୋଗ କରୁଥିବା ସମସ୍ତ ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବା ସହ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଡାକଘର ଓ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିଥିଲେ। କୁମ୍ପାପଡ଼ାଠାରୁ ଲୁଣିଝୋଳା ମଧ୍ୟରେ କୌଣସି ଯାନବାହନ ଚଳାଚଳ କରିନଥିଲା। ବିଦ୍ୟାଧର ପ୍ରଧାନ, ପ୍ରଶାନ୍ତ କୁମାର ବିଷୋୟୀ, ମହେନ୍ଦ୍ର କୁମାର ପଣ୍ଡା, ବାସୁଦେବ ନାୟକ, ଅମରେଶ ମହାପାତ୍ର ଓ ଗିରିଧାରୀ ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ବନ୍ଦ ପାଳନରେ ସାମିଲ ହୋଇଥିଲେ। ମାଟିର ହକ୍ ପାଇଁ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଘୁମୁସରଜିଲ୍ଲା ଗଠନ ନିମନ୍ତେ ଭଞ୍ଜନଗର ଓକିଲ ସଂଘଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମଞ୍ଚ ଏବଂ ଉତ୍କଳ ସାମ୍ବାଦିକ ସଂଘ ସମେତ ବିଭିନ୍ନ ସଂଗଠନ ଦୀର୍ଘବର୍ଷ ହେଲା ଦାବି ଉପସ୍ଥାପନ କରି ଆସୁଛନ୍ତି। ବର୍ତ୍ତମାନ ଏହି ଆନ୍ଦୋଳନ ଉପଖଣ୍ଡର ଅନ୍ୟ ବ୍ଲକଗୁଡ଼ିକୁ ବ୍ୟାପିବାରେ ଲାଗିଛି।
ମୁଁ ରାଜେନ୍ଦ୍ର, ବୁଗୁଡ଼ା ବ୍ଲକ। ଆମର ଆଜି ଜଗନ୍ନାଥ ପ୍ରସାଦ ଯେଉଁ ବ୍ଲକ ଅଛି, ଟୋଟାଲି ଜଗନ୍ନାଥ ପ୍ରସାଦର ଯେତେ ପଞ୍ଚାୟତ ଆଉ ବ୍ଲକ ଟୋଟାଲି ଆଜି ଶାନ୍ତିପୂର୍ଣ୍ଣ ଆମେ ଧର୍ମଘଟ ଆନ୍ଦୋଳନ ନେଇଛୁ ଆଉ ସମ୍ପୂର୍ଣ୍ଣ ଅଖଚକ ବନ୍ଦ କରିଛୁ। ଆଉ ଟୋଟାଲି ଏଇଠି ଆବାଳ ବୃଦ୍ଧ ବନିତା, ସ୍କୁଲ ପିଲା, ଛାତ୍ରଛାତ୍ରୀ, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ପ୍ରକାର ଅନୁଷ୍ଠାନ ବି ସମସ୍ତେ ଆମକୁ ସପୋର୍ଟ କରିଛନ୍ତି, ସାହାଯ୍ୟ କରିଛନ୍ତି ଏବଂ ସୁନ୍ଦର ରୂପେ ଆମେ ଅଖଚକ ବନ୍ଦ କରିଛୁ। ଆଉ ଏ ଯେଉଁ ଅଞ୍ଚଳବାସୀ ସମସ୍ତେ ସହଯୋଗ କରିଛନ୍ତି ଯେ ଘୁମୁସର ଜିଲ୍ଲା ଆମର ଦାବି, ସେଇଟା ଆକ୍ଚୁଆଲି ଆମକୁ ଗର୍ବିତ ଲାଗୁଛି। ଟୋଟାଲ ଯେଉଁମାନେ ସମସ୍ତେ ଆସୁଛୁ, ସମସ୍ତେ ଗର୍ବିତ ହେଉଛୁ, ଯେହେତୁ ଅଖଚକ ବନ୍ଦ କରିଛନ୍ତି ଟୋଟାଲ ଆବାଳ ବୃଦ୍ଧ ବନିତା।
ଅତି ଜରୁରୀ ଅଛି, କାହିଁକି ଆମେ ଭାଇ କହିଲା ଭଳିଆ ଛତରପୁର ଯିବୁ, ବ୍ରହ୍ମପୁର ଯିବୁ ମେଡ଼ିକାଲ ପାଇଁ। ଏଇଠି ଯେତେବେଳେ ଗୋଟେ ସଦର ମହକୁମା ହେଇଯିବ ବା ଆମର ଏଇଠି ଯେତେବେଳେ ଏଇଟା ଗୋଟେ ଜିଲ୍ଲା ହେବ, ତାହେଲେ ବହୁତ ଉପକୃତ ହେବେ, ମହିଳାମାନେ ମଧ୍ୟ ହେବେ, ପୁରୁଷମାନେ ମଧ୍ୟ ହେବେ। ତାଥିରୁ ଆମକୁ ସେତେ ଦୂର ଯିବାକୁ ପଡ଼ିବନି। ଆମର ପରିଚୟଟା ଆମେ ଯଦି ସୃଷ୍ଟି କରିପାରୁଛନ୍ତି ବା ଦାବି କରିକି, ତାହେଲେ ଆମେ ନିଜକୁ ନିଜେ ଭାଗ୍ୟବାନ ମଣି କରିବା। କାହିଁକି ଆମ କରିପାରିବା, ଆମକୁ ଆଉ ସେ ଯାଇକି ଦୂର ଦୂରକୁ ଯିବାକୁ ପଡ଼ିବନି। ଏବେ ଯାହା ଟିକେ ହେଲେ ଆପଣମାନେ ବ୍ରହ୍ମପୁର ଯାଉଛନ୍ତି ମେଡ଼ିକାଲ ପାଇଁ, କିନ୍ତୁ ଏଇଠି ଯଦି ଗୋଟେ ବଡ଼ ମେଡ଼ିକାଲଟେ ହେଇଯିବ, ତାହେଲେ ଆମେ କାହିଁକି ଆଉ ବ୍ରହ୍ମପୁର ଯିବା? ଏସବୁ ସୁବିଧା, ଯିବା ଆସିବା, ରାସ୍ତା ଖର୍ଚ୍ଚ, ବାଟ ଖର୍ଚ୍ଚରୁ ବଞ୍ଚିଯିବା, ଦୁନିଆ ପ୍ରକାର ଆମକୁ ସୁବିଧା ହେବ। ଆଉ ଭଞ୍ଜରଜା ଯେତେବେଳେ ନିଜର ବ୍ରିଟିଶ ଅମଳରେ ମୁଣ୍ଡ କାଟ କରିବା ପାଇଁ ଯେତେବେଳେ ଆଦେଶ ହେଲା, ସିଏ ନିଜେ ମା ତାଙ୍କୁ ବାଳକ ରୂପ କରିଦେଲେ, ନିଜେ ପିଠିରେ ବସି।
ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମେ ବନ୍ଦ କରିନୁ ଆଜ୍ଞା, ସେମାନେ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଦେଇଛନ୍ତି। ଆଜି ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ଅଛି। ଏତେ ଆଗ୍ରହ ଅଛନ୍ତି ଯେ ଘୁମୁସର ଜିଲ୍ଲା ହେଇଯାଉ, ସମସ୍ତେ ଚାହୁଁଛନ୍ତି, ଜନସାଧାରଣ ସମସ୍ତେ ଚାହୁଁଛନ୍ତି। ମେଜର କଥା ହେଉଛି ଆଜ୍ଞା, ପଦମପୁରର ଲୋକ ସଂଖ୍ୟା ପାଖାପାଖି 5ରୁ 6 ଲକ୍ଷ, ଜଗତସିଂହପୁରର ଲୋକ ସଂଖ୍ୟା 6ରୁ 7 ଲକ୍ଷ, କନ୍ଧମାଳର 7ରୁ 8 ଲକ୍ଷ। ଆଜ୍ଞା, ଆପଣ ଦେଖିବେ ଭଞ୍ଜନଗର ସବ୍ ଡିଭିଜନର ଯେଉଁ 8ଟି ବ୍ଲକ ଅଛି, ଘୁମୁସର ଜିଲ୍ଲା ପାଖାପାଖି 15 ଲକ୍ଷ ଆଜ୍ଞା ଲୋକ ସଂଖ୍ୟା। କାହିଁକି ଜିଲ୍ଲା ହେଇପାରିବନି ଆଜ୍ଞା? କେଉଁଠି ଆମର ଭିତ୍ତିଭୂମି ଅଭାବ ଅଛି? କେଉଁ କ୍ଷେତ୍ରରେ ଅଭାବ ଅଛି କହିବେ କି ଟିକେ? ନବୀନ ବାବୁ କହିବେ କି କେଉଁ କ୍ଷେତ୍ରରେ ଅଭାବ ଅଛି? 150 କିଲୋମିଟର୍ସ ଛତ୍ରପୁର ଆନ୍ଧ୍ରପ୍ରଦେଶର ବର୍ଡ଼ରକୁ ଯାଇ ଜଣେ ଚାଷୀ ମୂଲିଆ ଲୋକ ତାର ମୌଳିକ ଅଧିକାର କଥା କହିବା ପାଇଁ ସେ ଯିବ। ଗଣତନ୍ତ୍ର ରାଷ୍ଟ୍ରରେ ସାଧାରଣ ଲୋକକୁ ଭୁଆଁ ବୁଲେଇ ରଖିବା ଯାହା, ଏଇ ଶାସନ କରିବା ତା କିଛି ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଭଞ୍ଜନଗରରେ ତୁରନ୍ତ କଲେକ୍ଟର ସାହେବ ରହିବା ବ୍ୟବସ୍ଥା କରନ୍ତୁ, ଏସ୍ପି ସାହେବ ରହିବା ବ୍ୟବସ୍ଥା କରନ୍ତୁ, ଜିଲ୍ଲା ଜଜ୍ ରହିବା ବ୍ୟବସ୍ଥା କରନ୍ତୁ, ମେଡ଼ିକାଲ କଲେଜ କରିବା ବ୍ୟବସ୍ଥା କରନ୍ତୁ ଏବଂ ଖାସ୍ କରିକି ଚାଷୀ ମୂଲିଆ ଲୋକଙ୍କର ଯେଉଁ ମୌଳିକ ଅଧିକାର ଅଛି, ସେ ଚାହେ ଜଙ୍ଗଲ ଜମିର ଅଧିକାର ହେଉ, ଭୂମି ଉନ୍ନୟନ ଅଧିକାର ହେଉ, ପାଣି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ତାର ତୁରନ୍ତ ଆପଣ ତାର ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସରକାର ଉପରେ ଚାପ ପଡ଼ିବ।
ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ଏହି ଆନ୍ଦୋଳନ ଦାନା ବାନ୍ଧିଛି ଏବଂ 8ଟି ବ୍ଲକର ଅଞ୍ଚଳବାସୀ, ପ୍ରାୟ 15 ଲକ୍ଷରୁ ଅଧିକ ଅଧିବାସୀ ଏହି ଆନ୍ଦୋଳନର ଶକ୍ତିକୁ ସେମାନେ ସଂଗଠିତ କରିଛନ୍ତି। ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ବନ୍ଦ କରିବା ପାଇଁ ଆଜି ଯେଉଁ ଡାକରା ଦିଆଯାଇଛି, ବର୍ତ୍ତମାନ ବ୍ୟବସାୟୀ ସଂଘ, ବସ୍ ୟୁନିୟନ ଏବଂ ଏଠାକାର ସ୍ଥାନୀୟ ଅଧିବାସୀ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ରଖି ସେମାନଙ୍କର ବ୍ୟବସାୟିକ ଅନୁଷ୍ଠାନକୁ ସେମାନେ ଆଜିର ଏହି ପ୍ରସ୍ତାବିତ ଘୁମୁସର ଜିଲ୍ଲାକୁ ସେମାନେ ସଫଳ ଆନ୍ଦୋଳନକୁ ସଫଳ କରିଛନ୍ତି।